Hello everyone, welcome back to ସାପ୍ଲାନର। ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ପାଠ ଅଛି, ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣର ବହି ଭିତରେ ଯେଉଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ତାର ଆମେ ଆନ୍ସରକୁ ବାହାର କରିବା। ଏହା ସହିତ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି ବା କେମିକାଲ ଇକ୍ୱେସନ୍, କେମିକାଲ ରିଆକ୍ସନ୍ ଅଛି, ତାହା କେତେ ପ୍ରକାର ଅଟେ। ମୁଖ୍ୟତଃ ତାହା ଯେଉଁ କେତେ କ୍ୟାଟାଗୋରୀ ଅଛି, ତା ଭିତରୁ ଗୋଟେ ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ବିସ୍ଥାପନ, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ। ଠିକ୍ ଅଛି, ଏ ଚାରିଟା ଜିନିଷ ଆଉ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍କୁ ଏଗୁଡ଼ିକୁ ଆମେ ଦେଖିବା। ତ ପ୍ରିଭିୟସ୍ ପାର୍ଟ ଆମେ ଆଲୋଚନା କରିଥିଲେ ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କହୁଛେ, ସମୀକରଣ କାହାକୁ କହୁଛେ, ଆଉ ରାସାୟନିକ ସମୀକରଣକୁ ଆମେ କିପରି ଲେଖିପାରିବା ପ୍ରତିକାରକ ଉତ୍ପାଦ ମାଧ୍ୟମରେ, ତାହା ଆମେ ଶିଖିଥିଲେ। ଯେଉଁମାନେ ଦେଖିନ, ସେଇ ପ୍ରିଭିୟସ୍ ପାର୍ଟଟି ଦେଖିପାରିବ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ଆମେ ଏହାର କିଛି ଏକ୍ସଟ୍ରା କ୍ୱେଶ୍ଚିନ୍କୁ ଆମେ ଟିକେ ଡିସ୍କସ୍ କରିଦେବା। ଦେଖ, ଏକ୍ସଟ୍ରା କ୍ୱେଶ୍ଚିନ୍ ଭିତରେ ଏଇ ଜାଗା ଅଛି। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ତମର, ମାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଆବଶ୍ୟକ? ଠିକ୍ ଅଛି, ମାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ ବା ଜଳାଇବା ଦ୍ୱାରା ଯେଉଁ ମାଗ୍ନେସିୟମ ଅକ୍ସାଇଡ୍ ବାହାରୁଛି, ତ ଜଳା ହେଉଛି, ତ ଜଳାଇବା ପୂର୍ବରୁ କାହିଁକି ତାକୁ ସଫା କରାଯାଏ? ଦେଖ, ନର୍ମାଲି ଯେଉଁ ମାଗ୍ନେସିୟମ ଯେତେବେଳେ ଥାଉଛି, ସେ ମାଗ୍ନେସିୟମ ନର୍ମାଲି ମିନ୍ସ ଆମେ ନ ଜଳେଇଲେ ମଧ୍ୟ ତାହା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ସେ ରିଆକ୍ସନ୍ କରୁଛି। ରିଆକ୍ସନ୍ କରିବା ଦ୍ୱାରା କ'ଣ ହେଉଛି ନା, ସେ ମାଗ୍ନେସିୟମର ବାହାର ପଟେ ଗୋଟେ ଲେୟାର ବା ଗୋଟେ କୋଟିଂ ଗୋଟେ ସୃଷ୍ଟି ହେଇଯାଉଛି। ସେ କୋଟିଂରେ କ'ଣ ଥାଉଛି? ସେ କୋଟିଂରେ ହିଁ ଥାଉଛି ମାଗ୍ନେସିୟମ ଅକ୍ସାଇଡ୍। ଆଉ କୋଟିଂଟା ଯଦି ମାଗ୍ନେସିୟମ ଅକ୍ସାଇଡ୍ ଥିବ, ତାପରେ ଆମେ ଯେତେବେଳେ ନିଆଁ ଲଗେଇବା, ଏଥିରେ ନିଆଁ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ? ଯେହେତୁ ମାଗ୍ନେସିୟମ ଅକ୍ସାଇଡ୍ ଗୋଟେ କୋଟିଂ ବାହାର ପଟେ ଥିବ। ତ ଆମେ ଯେତେବେଳେ ସଫା କରୁଛେ, ସଫା କରିବାର ଅର୍ଥ ହେଉଛି ସେ ମାଗ୍ନେସିୟମ ଚାରିପଟେ ଯେଉଁ ମାଗ୍ନେସିୟମ ଅକ୍ସାଇଡ୍ର ଗୋଟେ ଆବରଣ ଥିବ, ତାକୁ ଆମେ ସଫା କରୁଛେ। ସଫା କରିବା ଦ୍ୱାରା କ'ଣ ହେବ ନା, ସେ ଆବରଣଟା ପଳେଇବ, ଯାହାଦ୍ୱାରା ଆମେ ଯେଉଁ ନିଆଁ ଲଗେଇବା, ସେ ନିଆଁଟା ଲାଗିପାରିବ। ସେଥିପାଇଁ ମୁଖ୍ୟତଃ ମାଗ୍ନେସିୟମ ପାତକୁ ବାୟୁରେ ଜଳା ଯାଇଥାଏ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ଦେଖ, ହାଇଡ୍ରୋଜେନ୍ ଦେଇଛି, ମୁଁ ଏଠି ଲେଖିଦେଉଛି ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରିନ୍। ହାଇଡ୍ରୋଜେନ୍ ଅର୍ଥ H2, chlorine ଅର୍ଥ Cl2, ବାହାରୁଛି କ'ଣ? HCl, hydrochloric acid ବାହାରୁଛି ବା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବାହାରୁଛି, ନାଇଁ କି? ତ HCl ବାହାରୁଛି। ତ ଦେଖ, ଏଠି ଦୁଇଟା, ଏଠି ଦୁଇଟା ଅଛି, ଏଠି ବି ଦୁଇଟା ଅଛି। ତ ମୁଁ କ'ଣ କରିବି? ଆଗରେ 2 ଲେଖିଦେବି। ଏବେ ଦେଖ, 2H କୁ 2H, 2Cl କୁ 2Cl ହେଇଗଲା, ହେଇଗଲା କମ୍ପ୍ଲିଟ୍, ନାଇଁ କି? ନେକ୍ସଟ ଦେଖ, ବେରିୟମ କ୍ଲୋରାଇଡ୍ ଆଉ aluminium sulphate. Barium chloride plus aluminium sulphate ବାହାରୁଛି କ'ଣ? ବାହାରୁଛି barium sulphate plus aluminium chloride, AlCl3। ଠିକ୍ ଅଛି, ଦେଖ ଏଠି ଦେଖ, ଆମର ରିଏକ୍ଟାଣ୍ଟ ବା ଆମର ପ୍ରତିକାରକ ପାର୍ଶ୍ୱରେ କ୍ଲୋରିନ୍ ଅଛି ଦୁଇଟା, ଏଠି ଅଛି କ୍ଲୋରିନ୍ ଅଛି ତିନିଟା। ତ ତିନି ଦୁଇରେ ଲସାଗୁ କେତେ ଆସିବ? 6 ଆସିବ। ତେଣୁ ମୁଁ କ'ଣ କରିବି? ଏଇଟା ଗୁଣିବି 3। ଯଦି ମୁଁ 3 ଏଇଟା ଗୁଣିବି, କ'ଣ ହେବ? କ୍ଲୋରିନ୍ 6ଟା ହେଲା। ତ ଏଇଟା ଗୁଣିବି 2, ଏଇଟା ମଧ୍ୟ କ୍ଲୋରିନ୍ 6ଟା ହେଲା। ଏଠି ଦେଖ ଆଲୁମିନିୟମ ଦୁଇଟା ଅଛି, ଏଠି ମଧ୍ୟ ଆଲୁମିନିୟମ ଦୁଇଟା ହେଇଗଲା। ଏଠି ଦେଖ ବେରିୟମ ତିନିଟା ଅଛି, ତ ମୁଁ ଏଠି 3 ଗୁଣି ଦେବି, ତ 3 ବେରିୟମ ହେଇଗଲା। ତ ଦେଖ SO4 କେତେ ଅଛି ନା ତିନିଟା ଅଛି, ଏଇଟା ମଧ୍ୟ SO4 ଆଗରେ ତିନିଟା ଅଛି, ହେଇଗଲା ସମତୁଲ। ନେକ୍ସଟ ଦେଖ, ସୋଡ଼ିୟମ ଜଳ NaH2O ବାହାରୁଛି କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋଲେ NaOH plus hydrogen H2। ଠିକ୍ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଏବେ ଦେଖ କେଉଁଟା ହେଇପାରିବ। ଦେଖ, Na ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି H ଯୋଡ଼େ ଅଛି, ଏଠି ମଧ୍ୟ H। ଦେଖ, ଏଠି ଯୋଡ଼େ ନାହିଁ, ଏଠି ତିନିଟା ଅଛି, ଏଠି H ଗୋଟେ, ଏଠି ଯୋଡ଼େ ଅଛି, ନାଇଁ କି? ତ ଆମେ ଏଠି କ'ଣ କରିବା ନା 2 ଗୁଣ ଦେବି। ଏଠି 2 ଗୁଣ ଦେଲେ କେତେ ହେବ? ଦେଖ, 2H 2H, ଚାରିଟା H, ଏଇଟା ମଧ୍ୟ 2 ଗୁଣ ଦେବି। ଏବେ ଦେଖ, O ଦୁଇଟା ହେଲା, ଏଠି ମଧ୍ୟ O ଦୁଇଟା ହେଲା। Na ଏଇଟା ଗୋଟେ ଅଛି, ଏଠି 2 ଗୁଣ ଦେବି, ତ 2Na, ତ ଏଠି 2Na ହେଲା। 2H2 means ଚାରିଟା H, ଏଇଟା ଦୁଇଟା, ଏପଟେ ଦୁଇଟା, ଚାରିଟା ହେଲା, O ଦୁଇଟା, O ଦୁଇଟା, ସରିଲା। ଏ ପ୍ରକାର ଆମେ ସମତୁଲ କରିପାରିବା। ଠିକ୍ ଅଛି, ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ତ ଦେଖ, ବେରିୟମ କ୍ଲୋରାଇଡ୍, ତ BaCl2 plus sodium sulphate Na2SO4, ବାହାରିବ କ'ଣ ନା ବେରିୟମ ସଲଫେଟ୍, ତ BaSO4 ବାହାରିବ, ତା ସହିତ ବାହାରିବ ସୋଡ଼ିୟମ କ୍ଲୋରାଇଡ୍ ହେଲେ NaCl, ଏତିକି ବାହାରିବ। ଠିକ୍ ଅଛି, ଦେଖ ଏଇଟା Na2 ଅଛି, ତ ମୁଁ କ'ଣ କରିବି? 2 ଗୁଣ ଦେବି, ତ 2Na ହେଇଗଲା। ତାପରେ ଦେଖ, ଏଠି ଦେଖ Cl2 ଥିଲା, ଏଠି ମଧ୍ୟ Cl2 ହେଇଗଲା।
SO4 ଅଛି, SO4 ଅଛି, ବି ଅଛି, ବି ଅଛି, ସରିଲା। କିନ୍ତୁ ଏଠି ସେ କହିଛି କ'ଣ କରିବା ପାଇଁ ନା ଅବସ୍ଥା ପ୍ରତୀକ ଲେଖିବା ପାଇଁ। ଅବସ୍ଥା ପ୍ରତୀକ ଯଦି ଲେଖିବାକୁ ଅଛି ବୋଲେ ଦେଖ, ଏଠାରେ ବେରିୟମ୍ କ୍ଲୋରାଇଡ଼୍ ହେଉଛି AQ, ଜଳ ଦ୍ରବଣୀୟ। ଏଇଟା ମଧ୍ୟ AQ, ଜଳ ଦ୍ରବଣୀୟ। NaCl ମଧ୍ୟ AQ ଆସେ, ଜଳ ଦ୍ରବଣୀୟ। କିନ୍ତୁ BSO4ଟା ହେଉଛି ସଲିଡ୍, ଜଳରେ ଅଦ୍ରବଣୀୟ। ଏମିତି ଆମେ ଲେଖିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ସେକେଣ୍ଡ ବିଟ୍ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମେ ଲେଖିପାରିବା NaOH plus hydrochloric acid HCl। ବାହାରିବ କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ NaCl, ଆଉ ବାହାରିବ ଜଳ H2O ବାହାରିବ। ଆକୁ ସମତୁଲ କର। ଦେଖ, ଏଇଟା ଅଛି H ଗୋଟେ, ଏଇଟା ଯୋଡ଼େ, ତ H ଯୋଡ଼େ ହେଲା। ଏଠି ହେଉଛି ଅକ୍ସିଜେନ୍ ଗୋଟେ, ଏଠି ମଧ୍ୟ ଅକ୍ସିଜେନ୍ ଗୋଟେ, ଏଠି Na ଗୋଟେ, ଏଠି Na ଗୋଟେ, ଏଠି କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ। ଅର୍ଥାତ ଜିନିଷ ଅଛି, କିଛି ଆମେ ଏକ୍ସଟ୍ରା କିଛି ଲେଖିବାର ଆବଶ୍ୟକତା ନାହିଁ। ଖାଲି ତାର ଯେଉଁ ଭୌତିକ ଅବସ୍ଥା ଅଛି, ତାକୁ ଆମେ ଲେଖିବା ଦରକାର। ଯଦି ଭୌତିକ ଅବସ୍ଥା ଲେଖିବା, ଦେଖ, NaOHଟା ହେଉଛି ଆମର ଜଳ ଦ୍ରବଣୀୟ, ମିନ୍ସ AQ। HCl ମଧ୍ୟ ଜଳ ଦ୍ରବଣୀୟ AQ, NaCl ମଧ୍ୟ ଜଳ ଦ୍ରବଣୀୟ AQ, H2 ହେଉଛି ଆମର ଲିକ୍ୱିଡ଼ ଷ୍ଟେଟ୍ ଅଛି, ତରଳ ଅବସ୍ଥାରେ ଅଛି। ବା ସେତିକି ଲେଖିଦେଲେ ଉତ୍ତର ସରିଲା। ଠିକ୍ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଭିତରେ ପ୍ରଥମ ପ୍ରତିକ୍ରିୟା ଆସେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟା ପିଲାମାନେ ବହୁତ ସହଜ ଅଟେ, ବହୁତ ବହୁତ ସହଜ ଅଟେ। କ'ଣ ଜାଣିଛ ନା? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଯିବ। ଦେଖ, ମୁଁ ଗୋଟେ ଉଦଜାନ ଗ୍ୟାସ୍ ନେଲି, ଠିକ୍ ଅଛି, ଅମ୍ଳଜାନ ଗ୍ୟାସ୍ ନେଲି, ଦୁଇଟାକୁ ମିଶାଇ ଦେଲି, ବାହାରିଲା କ'ଣ? H2O ବାହାରିଲା। କ'ଣ ବାହାରିଲା? H2O ବାହାରିଲା। ଠିକ୍ ଅଛି। ତ 2H2O2 ବାହାରିଲା 2H2O। ଅର୍ଥ ଦେଖ, ଏଇଟା ଅର୍ଥ ଦେଖ, ଏଇଟା ପ୍ରତିକାରକ ପାର୍ଶ୍ୱରେ ମୁଁ ଦୁଇଟା ଉପାଦାନ ନେଲି, ଉତ୍ପାଦ ପାର୍ଶ୍ୱରେ ଗୋଟେ ବାହାରିଲା। ସିନା ଆଉ ଗୋଟେ ଦେଖ, କାର୍ବନ ନେଲି, ଅକ୍ସିଜେନ୍ ନେଲି, ବାହାରିଲା କାର୍ବନ ଡାଇଅକ୍ସାଇଡ଼। ଏଇଟା ମଧ୍ୟ ପ୍ରତିକାରକରେ ଦୁଇଟା ନେଲି, ଉତ୍ପାଦରେ ଗୋଟେ ବାହାରିଲା। ଠିକ୍ ଅଛି। ସେମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ହେଇପାରିବ। ତ ସଂଶ୍ଳେଷଣ ପ୍ରତିକ୍ରିୟା ଅର୍ଥ କ'ଣ? ଏକାଧିକ ପ୍ରତିକାରକ ମିଶିକିରି କେବଳ ଗୋଟେ ହିଁ ଉତ୍ପାଦ ବାହାର କରିବେ। ଏକାଧିକ ପ୍ରତିକାରକ ମିଶି ଯଦି ଗୋଟେ ଉତ୍ପାଦ ବାହାର କରିବେ, ତାକୁ ଆମେ କହୁଛେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା। ଗୋଟେ ଆମେ ପାତ୍ରରେ କିଛି ପାଣି ନେବା, ଠିକ୍ ଅଛି, ସେଥିରେ କିଛି ଆମେ କ୍ୟାଲସିୟମ୍ ଅକ୍ସାଇଡ଼ ପକାଇଦେବା। କ୍ୟାଲସିୟମ୍ ଅକ୍ସାଇଡ଼ CaO ନେବା, ସେଥିରେ ପାଣି ପକାଇଦେବା H2O, ବାହାରିବ କ'ଣ ନା CaOH2 ବାହାରିବ। ଠିକ୍ ଅଛି। କ୍ୟାଲସିୟମ୍ ଅକ୍ସାଇଡ଼ ନେବା, ଜଳ ପକାଇବା। କ୍ୟାଲସିୟମ୍ ଅକ୍ସାଇଡ଼ ଅର୍ଥ ହେଉଛି ଯେଉଁ ଚୂନ, କାନ୍ଥରେ ଯେଉଁ ଚୂନ ଲିପା ହେଉଛି, ସେ ଚୂନ ନେବା, ତାକୁ ପାଣିରେ ପକାଇବା। ପାଣିରେ ପକାଇଲେ କ'ଣ ହେବ ନା ପାଣିରେ ପକାଇଲା ପରେ ସେ ଯାକ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହେବ, ବା ଯାହାକୁ ଆମେ ଶମିତ ଚୂନ ବା ସ୍ଲାକ୍ଡ ଲାଇମ୍ ବୋଲି କହୁଛେ। CaOH2କୁ ସ୍ଲାକ୍ଡ ଲାଇମ୍ କୁହାଯାଉଛି। ଠିକ୍ ଅଛି। ଆଉ CaOକୁ ଆମେ କହିପାରିବା କଲି ଚୂନ ବୋଲି କହିପାରିବା। କ'ଣ କହିପାରିବା? କଲି ଚୂନ। ଯାହାକି ତୁମେ ଦେଖିପାରିବ ଏଠାରେ CaOକୁ କଲି ଚୂନ ବା କ୍ୱିକ୍ ଲାଇମ୍ କୁହାଯାଉଛି, ଯାହା ସହିତ ପାଣି ମିଶା ହେଲା, ବାହାରିଲା ଶମିତ ଚୂନ, ସ୍ଲାକ୍ଡ ଲାଇମ୍ ଏଥିରୁ ବାହାରିଲା। ଠିକ୍ ଅଛି। ଏଇଟା ମଧ୍ୟ ଗୋଟେ ପ୍ରକାର ସଂଶ୍ଳେଷଣ ପ୍ରତିକ୍ରିୟା, କାହିଁକିନା ପ୍ରତିକାରକ ନେଲେ ଏକାଧିକ, କିନ୍ତୁ ଉତ୍ପାଦ ବାହାରିଲା ଗୋଟେ। ଦେନ୍ ଦେଖ, ଏଠାରେ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବାହାରିଲା, ଯେଉଁଟାକି ଚୂନ ପାଣି ଅଟେ, ତାକୁ ଯେତେବେଳେ ଆମେ କାନ୍ଥରେ ଲିପୁଛେ, କାନ୍ଥରେ ଲିପିବା ଦ୍ୱାରା ବାୟୁମଣ୍ଡଳ ସହିତ କାନ୍ଥକୁ ଟଚ୍ ହେଇଥାଉଛି, ଆଉ ବାୟୁମଣ୍ଡଳରେ ଅଛି ଅଙ୍ଗାରକାମ୍ଳ ଗ୍ୟାସ୍। ତ ଏହି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଅଙ୍ଗାରକାମ୍ଳ ଗ୍ୟାସ୍ ରାସାୟନିକ ପ୍ରତିକ୍ରିୟା କରି କ'ଣ କରନ୍ତି ନା କ୍ୟାଲସିୟମ୍ କାର୍ବୋନେଟ୍ ବା CaCO3 ତିଆରି କରନ୍ତି। ତା ସହିତ କିଛି ଜଳ ଅଣୁ ମଧ୍ୟ ବାହାରିଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଏ ଜାଗା ମଧ୍ୟ କିଛି କିଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। କାର୍ବନ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ସେମିତି H2O2 ବାହାରିଲା 2H2O। ଏ ଜାଗା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। ଆଉ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆଉ ଗୋଟେ ଯିବ ତାପ ଉତ୍ପାଦୀ ପ୍ରତିକ୍ରିୟା। ମିନ୍ସ କ'ଣ ହେଉଛି ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସାଇଡ଼ରେ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କିଛି ତାପ ମଧ୍ୟ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ କୁହାଯିବ। ଯେମିତିକି ଉଦାହରଣ ଦେଖ, ଆମେ ଯଦି ପ୍ରାକୃତିକ ଗ୍ୟାସ୍ CH4 ନେବା, ତାକୁ ଯଦି ଜଳାଇବା, ମିନ୍ସ ଅମ୍ଳଜାନ ସହିତ ରିଆକ୍ସନ୍ କରାଇବା, ତ ବାହାରିବ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ତା ସହିତ କିଛି ଜଳ ବାହାରିବ, ତା ସହିତ କିଛି ତାପ ବା କିଛି ହିଟ୍ ମଧ୍ୟ ବାହାରିବ। ଠିକ୍ ଅଛି। ତ ହିଟ୍ ଯେହେତୁ ଗୋଟେ ବାହାରିଲା, ତେଣୁ ଏହାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ଆଉ ଗୋଟେ ଦେଖ, ରେସ୍ପିରେସନ୍। ରେସ୍ପିରେସନ୍ର ଅର୍ଥ ହେଉଛି ଶ୍ୱାସକ୍ରିୟା। ମିନ୍ସ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଅମ୍ଳଜାନ ଗ୍ୟାସ୍ ନେଉଛେ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କରୁଛେ, ଯାହାକୁ ରେସ୍ପିରେସନ୍ କୁହାହେଉଛି। ଏହା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା କି? ଆନ୍ସର୍ ଆସେ ୟେସ୍। କିପରି ୟେସ୍, କିପରି ୟେସ୍ ହେଲା? ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ସରଳ କଣିକା ଯେମିତିକି ଗ୍ଲୁକୋଜ୍, ନାଇଁ କି? ଆମମାନଙ୍କର ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ତାହା ଗ୍ଲୁକୋଜରେ କନଭର୍ଟ ହେବ, ନାଇଁ କି? ପୁଷ୍ଟିସାର ଖାଇଲେ ତାହା ଏମିନୋ ଅମ୍ଳରେ କନଭର୍ଟ ହେବ। ତ ଯେଉଁ ଗ୍ଲୁକୋଜ ଏମିନୋ ଅମ୍ଳ ଗୁଡ଼ିକ କ'ଣ ହୁଅନ୍ତି ନା, ଆମ ଶରୀରର ଯେଉଁ କୋଷ ଅଛି, ସେ କୋଷ ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେ ମାଇଟୋକଣ୍ଡ୍ରିଆ ଭିତରକୁ ପହଞ୍ଚନ୍ତି। ଏଇ ମାଇଟୋକଣ୍ଡ୍ରିଆରେ ଆଗରୁ କ'ଣ ହେବ ନା, ନିଶ୍ୱାସ ପ୍ରଶ୍ୱାସ ପଟେ ଯେଉଁ ଆମର ଥାଉଛି ଅମ୍ଳଜାନ ଗୁଡ଼ିକ ଆସି ପହଞ୍ଚିଥିବ। ତ ଅମ୍ଳଜାନ ଆଉ ଗ୍ଲୁକୋଜ, ଗ୍ଲୁକୋଜ ସଂକେତ ହେଉଛି C6H12O6। ତ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଆଉ କେଉଁଟା ହେବ? ଅକ୍ସିଜେନ୍ ମିଶିବ, ଯାହାକୁ ଆମେ O2 ବୋଲି କହୁଛେ। ମିଶିଲା ପରେ କ'ଣ ହେବ ନା, ଏଥିରୁ ଯେଉଁ ଉତ୍ପାଦ ବାହାରିବ, ଉତ୍ପାଦ କ'ଣ ବାହାରିବ? ଉତ୍ପାଦ ଗୋଟେ ବାହାରିବ, କାର୍ବନ ଡାଇଅକ୍ସାଇଡ଼ ବାହାରିବ, କିଛି ୱାଟର ମଲିକ୍ୟୁଲ୍ ବାହାରିବ, ଆଉ କିଛି ଏନର୍ଜି ବାହାରିବ, ତା ସହିତ କିଛି ତାପ ବା ହିଟ୍ ମଧ୍ୟ ଏଥିରୁ ବାହାରିବ। ଠିକ୍ ଅଛି। ତେଣୁ ଏଇଟା ତେଣୁ କୁହାହେଲା ଯେ ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଠିକ୍ ଅଛି। ବାସ୍, ଏଇଠି ଦେଖ, ଏ ଯେଉଁ ଇକ୍ୱେସନଟା ତୁମକୁ ଘୋଷି ମନେ ରଖିବାର ଅଛି। C6H12O6 ଆଉ 6O2 ମିଶିଲେ 6CO2 6H2। ଏଠି ଦେଖ, ଏ ଦେଖ, ମାନେ ଆମର ଗ୍ଲୁକୋଜ ଅଛି ଗୋଟେ, ଅମ୍ଳଜାନ ନିଆହେଲା ଛଅଟା, ବାହାରିଲା କେତେ ନା 6CO2 6 plus 6H2O 6 plus energy। ତ 1 6 6 6 1 6 6 6, ଏପଟେ ଶୂନ ବୋଲି ମଧ୍ୟ, ଶୂନ ତ ନାହିଁ, ଏନର୍ଜି ଗୋଟେ ଏକା ନା ଗୋଟେ ହେଲା, ତାକୁ କ'ଣ ଲେଖିବ? ନିଶ୍ଚୟ ଲେଖିଦେବ। ଓକେ, ତାପରେ ଦେଖ, ଆଉ ଗୋଟେ ଉଦାହରଣ କ'ଣ ହେଇପାରିବ ନା, ଯେଉଁ ଆମେ ବର୍ଜ୍ୟବସ୍ତୁ ନେଇକିରି, ଆବର୍ଜନା ନେଇକି ଯେଉଁ ବାରିପଟେ ଆମେ ପକାଉଛେ, ଆଉ ତାହା ପରବର୍ତ୍ତୀ କ୍ରମେ ଯେଉଁ ଖତରେ କନଭର୍ଟ ହେଇଯାଉଛି, ତାହା ମଧ୍ୟ ଗୋଟେ ପ୍ରକାର ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଆସିଲା ପିଲାମାନେ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ଏଥିରେ କ'ଣ ହେବ ନା, ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ଉଲ୍ଟା ହେବ। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ କରୁଥିଲେ ନା, ପ୍ରତିକାରକ ପାର୍ଶ୍ୱରେ ଏକାଧିକ ନେଉଥିଲେ ଆଉ ଉତ୍ପାଦ ଗୋଟେ ବାହାରୁଥିଲା। ବିଘଟନ ପ୍ରତିକ୍ରିୟା କ'ଣ ହେବ ନା, ପ୍ରତିକାରକ ଗୋଟେ ନିଆହେବ, ସେଥିରୁ ଉତ୍ପାଦ ଏକାଧିକ ବାହାରିବ, ତାକୁ କୁହାହେଉଛି ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି। ଆମେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲା। କ'ଣ ଏକ୍ଜାମ୍ପଲ୍ ଦେଖ, ଗୋଟେ ପାତ୍ରରେ ଆମେ ଫେରସ୍ ସଲଫେଟ୍ ନେବା। ଠିକ୍ ଅଛି। ତାକୁ ଗରମ କରିବା, ସେଥିରୁ Fe2O3 ferric oxide, ତା ସହିତ ସଲଫର ଡାଇଅକ୍ସାଇଡ୍, ତା ସହିତ ସଲଫର ଟ୍ରାଇଅକ୍ସାଇଡ୍। ଠିକ୍ ଅଛି। ଏ ପ୍ରକାର କିଛି ଗ୍ୟାସ୍ ବାହାରିବ। ତ ଏଠି କ'ଣ ହେଲା ନା, ପ୍ରତିକାରକ ପାର୍ଶ୍ୱ କାନି ଗୋଟେ ରହିଲା, ଉତ୍ପାଦ କାନି ଏକାଧିକ ଉପାଦାନ ରହିଲା। ତେଣୁ ଆକୁ କୁହାବ ବିଘଟନ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଠିକ୍ ଅଛି। ତାପରେ ଦେଖ, ବିଘଟନ ପ୍ରତିକ୍ରିୟାରେ କ'ଣ ହେଉଛି ନା, ବେଳେବେଳେ କିଛି ତାପମାତ୍ରା ମଧ୍ୟ ସେ ଶୋଷିତ କରିଦେଉଛି। ବିଘଟନ ପ୍ରତିକ୍ରିୟାରେ କ'ଣ ହେଉଛି, ବେଳେବେଳେ ତାପ ସେଇ ରାସାୟନିକ ପ୍ରତିକ୍ରିୟା ଶୋଷଣ କରିଦିଏ, ଯାହାକୁ ଆମେ ତାପ ବିଘଟନ ବା ଥର୍ମାଲ କମ୍ପୋଜିସନ୍ ରିଆକ୍ସନ୍ ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ଯେମିତି ଦେଖ, ଗୋଟେ ଏକ୍ଜାମ୍ପଲ୍ ଏଠି ଦେଲା, CaCO3, calcium carbonate ନେଲେ ବା ଚୂନପଥର ନେଲେ, ଯାହାକୁ ଆମେ ଗରମ କଲେ ସେଥିରୁ ବାହାରିବ କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିବ। ଠିକ୍ ଅଛି। ତ ଏଠାରେ କ'ଣ ହେବ ନା, ତାପଟା କମିଯିବ। ଯେଉଁ ତାପ ଦିଆଗଲା, ଦେବା ଦ୍ୱାରା ଯେଉଁ ଉତ୍ପାଦ ସାଇଡ଼୍ କାନି କୌଣସି ତାପ ସହିତ ବାହାରିବ ନାହିଁ, ପୁରା ଥଣ୍ଡା ହେଇଯିବ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଇକ୍ୱେସନ୍ ଦେଲା, ଲେଡ୍ ନାଇଟ୍ରେଟ୍ ନେବା, ମିନ୍ସ PbNO3 2, 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ନିଅ, ତାପରେ ତାକୁ ଚିମୁଟା ଧରିକି ଗରମ କର, ମିନ୍ସ O2 ସହିତ ରିଆକ୍ସନ୍ କରାଅ। ରିଆକ୍ସନ୍ କଲେ କିଛି ପରେ, କିଛି ସମୟ ଗଲା ପରେ ତୁମେ କ'ଣ ଦେଖିବାକୁ ପାଇବ? କ'ଣ ଦେଖିବାକୁ ପାଇବ ଦେଖ, ଯାହା ଦେଖିବା ପାଇଁ ଏଠାରେ ଲେଖାଯାଇଛି। ତ PbNO3 whole into 2 ନେଲେ, ସେ ତାକୁ ଗରମ କଲେ ତ ସେଥିରୁ ବାହାରିବ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅମ୍ଳଜାନ ଗ୍ୟାସ୍ ଏଥିରୁ ବାହାରିବ। ବୁଝିଲା? ଏତିକି ବାହାରିବ। ତାପରେ ଦେଖ, ଏଠି କ'ଣ କଲା, ଗୋଟେ ଆକ୍ଟିଭିଟି ଥିଲା। ଦେଖ, ଆକ୍ଟିଭିଟି ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟେ ମଗ୍ ନିଆହେବ, ସେ ମଗ୍ରେ ଦୁଇଟା କଣା କରାହେବ, ଦୁଇଟା କଣା ପଟେ ଦୁଇଟା ରବର ଲଗାହେବ। ଠିକ୍ ଅଛି। ତାପରେ ସେଠି ଦୁଇଟା ଇଲେକ୍ଟ୍ରୋଡ଼ ଲଗାହେବ, ଗ୍ରାଫାଇଟ୍ ଦଣ୍ଡ ଏଠାରେ ରଖାହେବ। ଲଗାଲା ପରେ ଆଉ ଗୋଟେ ଦୁଇଟା ଟ୍ୟୁବ୍ ନିଆହେବ, ସେ ଦୁଇଟା ଟ୍ୟୁବ୍ରେ ପାଣି ଭର୍ତ୍ତି କରି ଏମିତି ଉଲ୍ଟା କରିକିରି ରଖାହେବ। ତା ନିଜେ ଯେଉଁ ମଗ୍ରେ ଥିବ, ସେ ମଗ୍ର ମଧ୍ୟ ଅଧା ପୁରା ପାଣି ଫୁଲ୍ କରାହେଇଛି, ଯେମିତି ଏ ଯେଉଁ ଦୁଇଟା ଗ୍ରାଫାଇଟ୍ ଦଣ୍ଡ ରହିଲା, ଏଗୁଡ଼ିକ ବରାବର ବୁଡ଼ିକି ରହିବ, ସେ ପ୍ରକାର ବ୍ୟବସ୍ଥା କରିବାକୁ। ଠିକ୍ ଅଛି। ତାପରେ ଏଇ ଯେଉଁ ଗ୍ରାଫାଇଟ୍ ଦଣ୍ଡ ଥିବ, ଆର ଦୁଇଟି ପାର୍ଟକୁ ଆଣି ଗୋଟେ 6 ଭୋଲ୍ଟେଜ୍ ବ୍ୟାଟେରୀ ସହିତ ଆମେ ତାକୁ ଆଟାଚ୍ କରିଦେବା, ଲଗେଇଦେବା। ଠିକ୍ ଅଛି। ତ ଏଇଟା ହେଉଛି ଆମର ଏନୋଡ଼, ଏଇଟା ହେଉଛି କ୍ୟାଥୋଡ଼, ମନେ ରଖିତ। ଠିକ୍ ଅଛି। ତାପରେ କ'ଣ କରିବା? ସେ ଯେଉଁ ଜାର୍ ଅଛି, ସେ ଜାର୍ରେ ମଧ୍ୟ କିଛି ପାଣି ପକାଇଦେବା। ଜାର୍ ଯେ ଆମେ ପାଣି ପକାଇବା, ତା ତ ଏଥି ରଖିଥିବା। ତା ସହିତ ସେ ଜାର୍ରେ ଆଉ କ'ଣ କରିବା ନା, କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉ, ନହେଲେ ସଲଫୁରିକ୍ ଏସିଡ୍ ହଉ, କିଛି ଆମେ ପକାଇ ଦେଇଥିବା। ତାପରେ କ'ଣ କରିବା ନା ଯେଉଁ ଭୋଲ୍ଟେଜ୍, ଏ ଯେଉଁ 6 ଭୋଲ୍ଟେଜ୍ ଯେଉଁ ବ୍ୟାଟେରୀ ଅଛି, ତାକୁ ଆମେ ଅନ୍ କରିବା। ଯେମିତି ଅନ୍ କରିବା, ବିଦ୍ୟୁତ ପ୍ରବାହିତ ହେବ। ପ୍ରବାହିତ ହେଲା ପରେ କ'ଣ ହେବ ନା ଏଇ ଯେଉଁ ଦୁଇଟା ଇଲେକ୍ଟ୍ରୋଡ଼ ଯେଉଁ ଦୁଇଟା ନଳୀ ଭିତରେ ଥିବ, ସେଠାରେ କିଛି ପାଣି ଫୋଟକା ଆସିବ। କ'ଣ ଆସିବ? କିଛି ପାଣି ଫୋଟକା ଆସିବ, ଯେମିତି ବବଲ ଆସିଲା ଭଳିଆ। ଗୋଟାକରେ କମ୍ ଆସିଥିବ ଆଉ ଗୋଟାରେ ଅଧିକା ଆସିବ। ଠିକ୍ ଅଛି, ଗୋଟାରେ କମ୍ ଆସିବ, ଗୋଟାରେ ଅଧିକା ଆସିବ। ଏମିତି ହେଇ ହେଇ ଗଲା ପରେ କ'ଣ ହେବ? ଏଇ ଯେଉଁ ଦୁଇଟା ନଳୀ ଭିତରେ ଯେଉଁ ପାଣି ଥିବ, ସେ ପାଣି ଗୁଡ଼ିକ ପଦାକୁ ଆସିଯିବ ଆଉ ଭିତରେ କେବଳ ଗ୍ୟାସ୍ ଏକା ଭର୍ତ୍ତି ହେବ। ତାପରେ ଆମେ କ'ଣ କରିବା? ସେ ଦୁଇଟା ଯେଉଁ ପରୀକ୍ଷା ନଳୀକୁ ଏଇ ପାଣି ଜାଲି ଭିତରୁ ଆମେ ବାହାରକୁ ନେଇଯିବା। ବାହାରକୁ ନେଲା ପରେ ଗୋଟେ ଦିଆସିଲି କାଠି ନେବା, ସେ ଦିଆସିଲି କାଠିକୁ ଜାଳିବା। ଜାଳିଲା ପରେ ଏଇ ଯେଉଁ କ'ଣ ଥିବ, ଯେଉଁ ପରୀକ୍ଷା ନଳୀର ଯେଉଁ ଦଣ୍ଡ ଥିବ, ଏହାର ମୁହଁ ନେଇ ଦେଖାଇବା। ତ ଗୋଟେ ପରୀକ୍ଷା ନଳୀର ମୁହଁରେ ଦେଖାଇବା ବେଲେ କ'ଣ ହେବ ନା ଗୋଟେ ପପ୍ ସାଉଣ୍ଡ ବାହାରିବ, ଆଉ ଗୋଟାରେ ପପ୍ ସାଉଣ୍ଡ ବାହାରିବ ନାହିଁ, ସ୍ପିଡ଼ଲି ଜଳିବ। ଯେଉଁଟାରେ ପପ୍ ସାଉଣ୍ଡ ବାହାରିଲା, ସେଇଟା ହେବ ଆମର ଉଦଜାନ ଗ୍ୟାସ୍, ଆଉ ଯେଉଁଟା ହୁତୁହୁତୁ ହେଇ ଜଳିଥିବ, ସେଇଟା ହେବ ଆମର ଅମ୍ଳଜାନ ଗ୍ୟାସ୍। ଏଥିରେ ଆମେ ବୁଝିଲେ ଯେ ଇଲେକ୍ଟ୍ରିସିଟି ପ୍ରବାହିତ କରିବା ଦ୍ୱାରା ଜଳକୁ, ଜଳ ରୂପକ ଆମର ଯେଉଁ କମ୍ପାଉଣ୍ଡ ଅଛି, ତାକୁ ଆମେ ବିଘଟନ କରିପାରିବା। ଏଥିରେ ଲେଖା ହେଇଛି ଜଳ ବିଦ୍ୟୁତ ବିଶ୍ଳେଷଣ। ଠିକ୍ ଅଛି, ଓକେ। ତାପରେ ଦେଖ, ଆଉ ଗୋଟେ ପରୀକ୍ଷା ଦେଲା। ତ ପିଲାମାନେ, ଏଇଟା ମଧ୍ୟ ହେଉଛି ଗୋଟେ ପ୍ରକାର କ'ଣ ହେଇପାରିବ ନା ଆମର ବିଘଟନ ପ୍ରତିକ୍ରିୟା ହେଇପାରିବ, କାହିଁକିନା ପ୍ରତିକାରକ ଗୋଟେ ରହିଲା, ଉତ୍ପାଦ ଏକାଧିକ ରହିଲା। ତାପରେ କ'ଣ କରିବ ତମେ? ସିଲଭର କ୍ଲୋରାଇଡ୍ ନାମକ ଗୋଟେ ଉପାଦାନ ନେବ, ତାକୁ ଚାଇନା ମାଟି ରଖିବ ଆଉ ତାକୁ ସୂର୍ଯ୍ୟାଲୋକ ଉପସ୍ଥିତି ରଖିବ। ରଖିଲା ପରେ କ'ଣ ହେବ? କିଛି ସମୟ ପରେ ତମେ ଦେଖିବ ଯେ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ଅଲଗା ହେଇଯିବ। ଠିକ୍ ଅଛି, ସିଲଭର ବ୍ରୋମାଇଡ୍ ନେବ, ସିଲଭରକୁ ଗୋଟେ ଜାଗାରେ ରଖିବ, ବ୍ରୋମିନ୍କୁ ଆଉ ଗୋଟେ ଜାଗାରେ ରଖିବ। ଠିକ୍ ଅଛି, ତ କ'ଣ ହେଲା? ଏଇଟା ମଧ୍ୟ ଗୋଟେ ପ୍ରକାର ଆମର ବିଘଟନ ହେଲା, କାହିଁକିନା ପ୍ରତିକାର ପାର୍ଶ୍ୱକାନି ଗୋଟେ ରହିଲା, ଉତ୍ପାଦକାନି ବହୁତ ଗୁଡ଼ିଏ ଆସିଲା। ଏ ପ୍ରକାର ଜିନିଷକୁ ଆମେ ସାଧାରଣତଃ ଆମର ଯେଉଁ ଅଛି କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ଏଇ ପଦ୍ଧତି ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଆଉ ଗୋଟେ ମନେ ରଖ, ଏଇ ଯେଉଁ ବିଘଟନ ପ୍ରତିକ୍ରିୟା ହେବା ପାଇଁ ବେଳେବେଳେ କିଛି ଉପାଦାନ ଆବଶ୍ୟକ ପଡ଼ୁଛି, ଯେମିତିକି ସେ ତାପ ହୋଇପାରେ, ଆଲୋକ ହୋଇପାରେ କିମ୍ବା ବିଦ୍ୟୁତ ଶକ୍ତି ହୋଇପାରେ, ଏ ଜାଗା ଆବଶ୍ୟକ ପଡ଼ିଥାଏ। ତା ଦେଖ, ନେକ୍ସଟ ଡେଫିନେସନ୍ ଆସିଲା ତାପଶୋଷୀ ପ୍ରତିକ୍ରିୟା। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ'ଣ କହିଲି? ଯେଉଁ ସବୁ ପ୍ରତିକ୍ରିୟାରେ ତାପ ଶୋଷି ହୋଇଥାଏ ଆଉ ତାପ ଗ୍ରହଣ କରିଥାଏ, ତାକୁ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିବା। ଯେମିତିକି ଦେଖ, ଏଇଟା କ'ଣ କରାହେଲା ନା ଗୋଟେ ବେରିୟମ ହାଇଡ୍ରୋକ୍ସାଇଡ୍ ନିଆଗଲା। ଠିକ୍ ଅଛି, ବେରିୟମ ହାଇଡ୍ରୋକ୍ସାଇଡ୍ର କିଛି ଉପାଦାନ ନିଆଗଲା, ଏମୋନିୟମ କ୍ଲୋରାଇଡ୍ର କିଛି ମିଶ୍ରଣ ନିଆଗଲା, ତାକୁ ଗୋଟେ ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟି ଦିଆଗଲା। ଘାଣ୍ଟି ଦେଲା ପରେ ଯେଉଁ ଟ୍ୟୁବ୍ରେ ଆମେ ନେଇଥିବା ଏଇସବୁ ରିଆକ୍ସନ୍ ଗୁଡ଼ିକ, ତାର ତଳକୁ ଆମେ ହାତ ଛୁଇଁବା। ଯେତେବେଳେ ତଳକୁ ଆମେ ହାତ ଛୁଇଁବା, ଜାଣିବାକୁ ପାଇବା ଯେ ତଳଟା କ'ଣ ଥିବ? ଥଣ୍ଡା ଥିବ। କାହିଁକି ଥଣ୍ଡା ହେଲା ନା ସେ ପରୀକ୍ଷା ନଳରେ ଯେଉଁ ବେରିୟମ ହାଇଡ୍ରୋକ୍ସାଇଡ୍ ଆଉ ଏମୋନିୟମ କ୍ଲୋରାଇଡ୍ ଥିଲା, ଏମାନେ ତାପକୁ ଅବଶୋଷଣ କରିଦେଲେ, ମିନ୍ସ ତାପମାତ୍ରାକୁ କମେଇଦେଲେ, ସେଥିପାଇଁ ଆମକୁ ଥଣ୍ଡା ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟେ ପଦାର୍ଥ ଏକ୍ସର ଏକ ଦ୍ରବଣ କାନ୍ଥକୁ ଧଉଳାଇବା ପାଇଁ ବ୍ୟବହାର କରାଯାଏ, ସେଟା ହେଉଛି କ୍ୟାଲସିୟମ ଅକ୍ସାଇଡ୍। ସଂକେତ କ'ଣ ନା CaO। ଜଳ ସହିତ ଯେତେବେଳେ ସେ ପ୍ରତିକ୍ରିୟା କରୁଛି, ତ ରାସାୟନିକ ପ୍ରତିକ୍ରିୟା କ'ଣ ହେବ ନା CaOH2, calcium hydroxide. ଠିକ୍ ଅଛି, ଓକେ। ତ ପିଲାମାନେ, ଆଜିର ଏଇ ପାର୍ଟରେ ଏତିକି ଥାଉ। ଯେଉଁ ବିସ୍ଥାପନ ପ୍ରତିକ୍ରିୟା ରହିଲା, ଆକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ ସବୁ ଯାକ ଆମେ ଆଉ ଗୋଟେ ପାର୍ଟରେ ଆଲୋଚନା କରିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ସମସ୍ତଙ୍କୁ thank you.